ନିହାତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଛାଡ଼ିକି ଆସିଛି। ମାକୁ ବହୁତ ବି ମା କାନ୍ଦିଛି ଆସିଲା ବେଳେ, ମନା କରିଥିଲା। ଚାଲିଯିବି ବାପା, ବହୁତ ଦୂରକୁ ଚାଲିଯିବି, ତୁମେ ଯେତେ ଖୋଜିଲେ ବି ମୋତେ ପାଇବନି। ଆଉ ତୁମ ଡାକର ପ୍ରତିଧ୍ୱନି ଯେତେବେଳେ ମୋତେ ଡାକିବ ନା, ମୁଁ ଜମା ବି ଶୁଣିବିନି। ଆଉ ତୁମ ଡାକର ପ୍ରତିଧ୍ୱନି ତୁମକୁ କ'ଣ କହୁଥିବ ଜାଣିଛ? ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦବ ସେ ଦାରୁଣ ଦୁଃଖ। ନମସ୍କାର, ମୁଁ ବିକି।
ଆପଣ 2025-26 ବର୍ଷ ଯାଜ୍ଞସେନୀରେ ଅଛନ୍ତି?
ଆଜ୍ଞା।
ଏଇଟା ଆପଣଙ୍କର ପ୍ରଥମ ବର୍ଷ?
ମୋର ଏଇଟା ପ୍ରଥମ ବର୍ଷ।
ୟା ପୂର୍ବରୁ କ'ଣ କରୁଥିଲେ?
ୟା ପୂର୍ବରୁ ଗାଁ ଡ୍ରାମାରେ 2019 ମସିହାରେ କରୁଥିଲି। ଦିନେ 108 ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ଥିଲି। ଡ୍ରାମା କରିବାରେ ଇଣ୍ଟରେଷ୍ଟ, ବାବା ବି ଥିଲେ, ଗୀତ ବୋଲୁଥିଲେ, କଳାକାର ଥିଲେ। ଡ୍ରାମାରେ ସେ କରିକି ଇଣ୍ଟରେଷ୍ଟ ହେଲା, କଳାକାର ଗୋଟେ ନିଶା ଥିଲା, ସେଥିପାଇଁ ଯାତ୍ରାକୁ ଆସିଲି।
ଯେହେତୁ ଫାର୍ମାସିଷ୍ଟ ଗୋଟେ ଡକ୍ଟର ଲାଇନ୍ ରହିଲେ, ସେଠୁ ପୁରା ଡାଇରେକ୍ଟ ଅଭିନୟ ପ୍ରତି ଏତେ ଆକୃଷ୍ଟ କ'ଣ ପାଇଁ ଏମିତି ହେଇଗଲା, ଯାଇକି ଯାତ୍ରାକୁ ପଳେଇ ଆସିଲେ?
ଜାଣିନି, ଅଭିନୟ କରିବାରେ ଇଚ୍ଛା ଛୋଟବେଳୁ ବି ଥିଲା। ଆସ୍ତେ ଆସ୍ତେ ଡ୍ରାମା କଲା ପରେ ମୋର ଇଣ୍ଟରେଷ୍ଟ ବଢ଼ିଲା। ତାପରେ ଯାତ୍ରାରେ ସୁଯୋଗ ଦେଲେ, ଚିଣ୍ଟୁନା ବାବୁଙ୍କ କତିକି ଆସିଥିଲି, ସୁରେଶନା ମୋତେ ଆଣିଥିଲେ ଏ ଲାଇନ୍କି। ସେଇଥିପାଇଁ।
ଆପଣଙ୍କ ଘରଟା କୋଉଠି?
ଘର ନିଅଲ ପ୍ରସାଦ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଯାତ୍ରାରେ ଏ ବର୍ଷ ପ୍ରଥମ ବର୍ଷ?
ଆଜ୍ଞା।
ଯାତ୍ରାରେ କାମ କରି କେମିତି ଲାଗୁଛି?
ଭଲ ଲାଗୁଛି, ଷ୍ଟ୍ରଗଲ୍ ଅଛି ଏ ଲାଇନ୍ ତ ଆପଣ ଜାଣିଥିବେ, ଯାତ୍ରା ଲାଇନ୍ ପ୍ରଥମ ବର୍ଷ। ହଁ, ମୋ ବାବା ନାହାନ୍ତି, ବାବା ଚାଲି ଯାଇଛନ୍ତି। ମୋ ମାମା ବି ପ୍ରଥମେ ପ୍ରଥମେ ରାଜି ହେଉନଥିଲା, ବୁଝେଇକି, ଭଉଣୀ ଅଛି, ବୁଝେଇକି ଆସିଥିଲି।
ଆଉ ଯାତ୍ରା ଯାଜ୍ଞସେନୀ କେତେ କ'ଣ ନାଟକ ନେଇ ପଦାକୁ ଆସିଛି 2025-26? କେତେ କ'ଣ ନାଟକ ନେଇ ପଦାକୁ ଆସିଛି?
ଆମ ଚାରି ଖଣ୍ଡ ନାଟକ ନେଇକି ଆସିଛି।
କେତେ କ'ଣ ନାଟକର ପାର୍ଟ ଅଛି?
ତିନି ଖଣ୍ଡ ନାଟକରେ ପାର୍ଟ ଅଛି।
ଅଫ୍ କୋଉଟା ରହୁଛି?
ଗ୍ୟାଙ୍ଗଷ୍ଟାର ଅଫ୍ ଅଛି।
ଗ୍ୟାଙ୍ଗଷ୍ଟାର ଅଫ୍, ତାହେଲେ ଫାର୍ଷ୍ଟ ନାଇଟ୍ଟା କାଲି ଅଫ୍ ଥିଲା।
ଆଜ୍ଞା। ଆଜ୍ଞା।
ଗୋଟେ ଆପଣଙ୍କୁ ଭଲ ଲାଗୁଥିବା ଗୋଟେ ଡାଇଲଗ୍ ଆମ ଦର୍ଶକମାନଙ୍କ ପାଇଁ।
ଚାଲିଯିବି ବାପା, ବହୁତ ଦୂରକୁ ଚାଲିଯିବି, ତୁମେ ଯେତେ ଖୋଜିଲେ ବି ମୋତେ ପାଇବନି। ଆଉ ତୁମ ଡାକର ପ୍ରତିଧ୍ୱନି ଯେତେବେଳେ ମୋତେ ଡାକିବ ନା, ମୁଁ ଜମା ବି ଶୁଣିବିନି। ଆଉ ତୁମ ଡାକର ପ୍ରତିଧ୍ୱନି ତୁମକୁ କ'ଣ କହୁଥିବ ଜାଣିଛ? ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦବ ସେ ଦାରୁଣ ଦୁଃଖ।
ଯେହେତୁ ନୂଆ କରି ଯାତ୍ରାକୁ ଏଣ୍ଟ୍ରି କରିଛନ୍ତି, କଳାକାର ସପୋର୍ଟିଂ କଳାକାର ମାନେ ସପୋର୍ଟ କରୁଛନ୍ତି?
ଆଜ୍ଞା। ବହୁତ ସପୋର୍ଟିଂ କଳାକାର ଅଛନ୍ତି, ସୁରେଶ ନା ହଉ, ଆମର ଅଲ୍ ଷ୍ଟାଫ୍ ବହୁତ ସପୋର୍ଟିଂ କରିଛନ୍ତି ଆଜ୍ଞା।
ସମସ୍ତେ ସପୋର୍ଟ କରୁଛନ୍ତି। ଏଇ ଯାତ୍ରା ଲାଇନରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ ବୋଲି ଆଶା କରିଛନ୍ତି?
ନିହାତି।
ଯଦି ସୁଯୋଗ ମିଳେ ଏଇ ଲାଇନରେ ରହିବେ?
ନିହାତି। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଛାଡ଼ିକି ଆସିଛି। ମାକୁ ବହୁତ ବି ମା କାନ୍ଦିଛି ଆସିଲା ବେଳେ, ମନା କରିଥିଲା। ମୁଁ କିନ୍ତୁ ଘରେ ଜିଦ୍ଦି କରିକି ଯାତ୍ରା ଲାଇନ୍କି ଆସିଥିଲି। ଇଚ୍ଛା ଅଛି, ଦର୍ଶକଙ୍କ ଆଶୀର୍ବାଦ, ଶେଷ ଯାଏ ରହିବେ।
ନବାଗତ ହିସାବରେ ଆପଣଙ୍କୁ ଯେଉଁମାନେ ଦର୍ଶକମାନେ ଭଲ ପାଉଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କ ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ଥାଉ, ବହୁତ ଆଗକୁ ଯିବାକୁ ଚେଷ୍ଟା କରିବି। ସର୍ବଶେଷରେ ଏତିକି କହିବି ଦର୍ଶକ ବନ୍ଧୁଙ୍କୁ, ମୁଁ ନୂଆ କରି ଯାତ୍ରା ଲାଇନ୍ରେ ଏଣ୍ଟ୍ରି କରିଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ଭଲ ପାଇବା ଏମିତି ମୋତେ ଏକାନ୍ତ କାମ୍ୟ। ଏତିକି କହି ରହୁଛି। ଜୟ ଜଗନ୍ନାଥ।